ଲିଙ୍ଗରାଜ ମନ୍ଦିରରେ ସିଗାରେଟ ଟାଣିବାକୁ ନେଇ ଅସନ୍ତୋଷ। ଯୁବକଙ୍କ ଗିରଫ ଦାବି କଲେ ସେବାୟତ। ମନ୍ଦିର ଭିତରକୁ ସେ କିପରି ସିଗାରେଟ ନେଲେ ତାକୁ ନେଇ ପ୍ରଶ୍ନ କରିଛନ୍ତି। ମନ୍ଦିର ଭିତରେ ସିଗାରେଟ ଟାଣିବା ସହ ସେହି ଫଟୋକୁ ସୋସିଆଲ ମିଡିଆରେ ସେୟାର କରିଛନ୍ତି ଯୁବକ, ଯାହାର ଫଟୋଟି ସୋସିଆଲ ମିଡିଆରେ ଭାଇରାଲ ହେଉଛି। ସୂଚନା ଅନୁସାରେ ଦେବୀ ପ୍ରସାଦ ଦାସ ନାମକ ଜଣେ ଯୁବକ ତାଙ୍କ ଇନଷ୍ଟାଗ୍ରାମ ଆଇଡିରେ ସୋମବାର ମନ୍ଦିର ଭିତରେ ସିଗାରେଟ ଟାଣୁଥିବାର ଫଟୋ ସେୟାର କରିଥିଲେ। ଫଟୋରେ ମନ୍ଦିର ରୋଷଘର ପାଖରେ ଠିଆ ହୋଇ ସିଗାରେଟ ଟାଣିବାର ଦୃଶ୍ୟ ରହିଛି। ସମ୍ପୃକ୍ତ ଯୁବକଙ୍କ ସ୍ଥାନୀୟ ଅଞ୍ଚଳର ବୋଲି ଏହି ଯୁବକ ଜଣକ କୁହାଯାଉଛି। ଏନେଇ ପୁରୁଣା ଭୁବନେଶ୍ୱର ବିଭିନ୍ନ ଖଟି ଉପରେ ନଜର ରଖିଛନ୍ତି ସେବାୟତ। ଧରାପଡ଼ିଲେ ପୋଲିସରେ ଦେବାକୁ ସେବାୟତ କହିଛନ୍ତି। କିଛିଦିନ ତଳେ ଅଭିନେତ୍ରୀ ଶିଳ୍ପା ସେଠୀ ଭିଡିଓ ସୁଟ୍ କରି କ୍ୟାମେରା ନେଇ ଅନେକ ଫଟୋ ଓ ଭିଡିଓ ସୁଟ୍ କରିଥିଲେ, ଯାହାକୁ ନେଇ ବିବାଦ ଦେଖାଦେଇଥିଲା। ଏଭଳି ଅନେକ ଘଟଣା ଅତୀତରେ ଘଟିଛି। ମନ୍ଦିର ଭିତରକୁ ନିଶା ଦ୍ରବ୍ୟ ବାରଣ ସତ୍ତ୍ୱେ କେମିତି ସିଗାରେଟ ଟାଣିଲେ ଯୁବକ, ଆଉ ତାର ଫଟୋ କିଭଳି ଭାଇରାଲ ହେଲା ତାକୁ ନେଇ ଉଠିଛି ପ୍ରଶ୍ନ।
କୌଣସି ପ୍ରକାର ନିଶାଦ୍ରବ୍ୟ ମନ୍ଦିର ଭିତରକୁ ପ୍ରବେଶ ମନା ଅଛି। ସେ ପାନ ଗୁଟୁକା ହଉ, ସିଗାରେଟ ତ ବହୁତ ବଡ଼ ଜିନିଷ ହେଲାଣି। ପାନ ଗୁଟୁକା ବି ସେବାୟତଙ୍କୁ ମନା କରାଯାଇଛି, ପାନ ବି କେହି ଖାଇକି ଯିବେନି। ସାଧା ପାନଟେ ହେଲେ ବି କେହି ଖାଇକି ମନ୍ଦିର ଭିତରକୁ ପ୍ରବେଶ କରିବେ ନାହିଁ। କିନ୍ତୁ ସିଗାରେଟ ଖୋଳ ସେ ଗଲା କେମିତି ଭିତରକୁ? ଯେତେବେଳେ ଏଠୁ ଲୋକ ଏଣ୍ଟ୍ରି କରୁଛନ୍ତି, ସେତେବେଳେ ଚେକିଂ ହେଲା, କ'ଣ ସିଗାରେଟ ଚେକିଂ ହଉନି? ନେଇକି ଗଲା ସେ ଭିତରେ ଟାଣିଲା। ତ ଯଦି ଏଇ ଜିନିଷ ହେଉଛି, ତାହେଲେ ସେ ପ୍ରଶାସନ ଏହା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଦରକାର। ସେ ପିଲାକୁ ଆରେଷ୍ଟ କରିବା ଦରକାର। ଆଉ ଯେମିତି ଆଉ କେହି ଏଇଭଳି ଭୁଲ କାମ, ଏଇଭଳି ପଦକ୍ଷେପ କାମ, ଏଇଭଳି ମାନେ ନିଶାଦ୍ରବ୍ୟ ବ୍ୟବହାର ନ କରିବେ, ତା ପ୍ରତି ସତର୍କ ହେବା ନିହାତି ଦରକାର।
This is awfully bad. କିନ୍ତୁ ଆମ ଭିତରେ ଗୋଟେ ଯଦି କନସିୟସନେସ୍ ନ ଆସିବ, ଆମ ମାନେ ପ୍ରଥମେ ମୁଁ ନିଜକୁ ଚେଞ୍ଜ କରିବାକୁ ପଡ଼ିବ ଏବଂ ମୁଁ ଚେଞ୍ଜ କରିକି ମୁଁ ପାଞ୍ଚଟା ଲୋକଙ୍କୁ ଚେଞ୍ଜ କଲି, that is also enough. ପାଞ୍ଚଟା ଲୋକଙ୍କୁ ଯଦି ବି ଚେଞ୍ଜ କରିପାରିଲି, ଏନଫ୍। ସେଇଟା କରିବା ନିହାତି ଦରକାର। ଆଉ ସବୁ ଜିନିଷ ପ୍ରଶାସନ ଉପରେ ଛାଡ଼ିଦେଲେ ହବନି ବା ପୋଲିସ ଉପରେ ଛାଡ଼ିଦେଲେ ହବନି।
ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ସିମ୍ପଲ ନାୟକ। ସିମ୍ପଲ, ମନ୍ଦିର ଭିତରକୁ ମୋବାଇଲ ମନା, ମନ୍ଦିର ଭିତରକୁ ନିଶା ଦ୍ରବ୍ୟ ମନା, ଏମିତିକି ସେବାୟତ ମାନେ ମଧ୍ୟ ଗୁଟକା, ପାନ ଏସବୁ ଖାଇପାରିବେ ନାହିଁ, କଡ଼ା ନିର୍ଦ୍ଦେଶ ରହିଛି ପ୍ରଶାସନ। କିନ୍ତୁ ତା ସତ୍ତ୍ୱେ ମନ୍ଦିର ଭିତରକୁ କେମିତି ଯାଉଛି କ୍ୟାମେରା, ମୋବାଇଲ କେମିତି ଯାଉଛି? ଜଣେ ଯିଏ ଭକ୍ତ ରହିଛନ୍ତି, ଶ୍ରଦ୍ଧାଳୁ ରହିଛନ୍ତି, ସେ ସିଗାରେଟ ଟାଣୁଛନ୍ତି ମନ୍ଦିର ଭିତରେ, ଏସବୁ କେମିତି ହେଉଛି? ସୁରକ୍ଷାକୁ ନେଇକି ପ୍ରଶ୍ନ ଉଠିବା ସ୍ୱାଭାବିକ କଥା।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ପୁରାପୁରି ବେଖାତିରରେ ଚାଲିଛି ବୋଲି କୁହାଯାଇପାରିବ। କାହିଁକିନା ମନ୍ଦିର ପ୍ରଶାସନ ଏବଂ ଆପଣ ଦେଖିବେ ଯୋଉ ଦାୟିତ୍ୱରେ ଯୋଉମାନେ କର୍ମଚାରୀ ଅଛନ୍ତି, ଯୋଉମାନେ ପୋଲିସ ଅଧିକାରୀ ଅଛନ୍ତି, ସେମାନଙ୍କୁ ଏ ବିଷୟରେ ନିଘା ନାହିଁ। କାହିଁକି ନା ବାରମ୍ବାର ଏଭଳି ଖବର ଆସୁଛି ଯେ ମନ୍ଦିର ଭିତରେ ଫଟୋ ଉଠେଇ ଯୋଉମାନେ ସୋସିଆଲ ମିଡିଆରେ ସେୟାର କରୁଛନ୍ତି। ଏବଂ ଇଏ ହଉଛି ଗୋଟେ ସଙ୍ଗୀନ ଏବଂ ସାଂଘାତିକ କଥା ଯେ ଜଣେ ସିଗାରେଟ ନେଇକିରି ତା ଭିତରକୁ ଗଲେ, ସିଗାରେଟ ମଧ୍ୟ ମନ୍ଦିର ପରିସର ଭିତରେ ଟାଣିଲେ ଏବଂ ସେ ଫଟୋକୁ ସେ ସୋସିଆଲ ମିଡିଆରେ ସେୟାର କରିଛନ୍ତି। କିନ୍ତୁ ଇଏ କଥାକୁ ନେଇକିରି ବର୍ତ୍ତମାନ ସୁଦ୍ଧା ମଧ୍ୟ ଆପଣ ଦେଖିବେ ପୋଲିସ ହଉ କିମ୍ବା ଆପଣ ଦେଖିବେ ମନ୍ଦିର ପ୍ରଶାସନ ହୁଅନ୍ତୁ, ଯୋଉମାନେ ଦାୟିତ୍ୱରେ ଅଛନ୍ତି ସେମାନଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମଧ୍ୟ ନାହିଁ। ଅର୍ଥାତ୍ ଆମେ କହିପାରିବା ଯେ ପୁରାପୁରି ଭାବରେ ଆମେ କହିପାରିବା ଖୁଲମ ଖୁଲା ଭାବରେ ଏମାନେ ନିୟମକୁ ଉଲ୍ଲଂଘନ କରୁଛନ୍ତି। ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଯୋଉ ସାଇନ ବୋର୍ଡ କଥା ପୂର୍ବରୁ ରହିଥିଲା ଯେ ମୋବାଇଲ ମନା, ତମ୍ବାକୁ ମନା ଏବଂ ସିଗାରେଟ ମନା, ଏଇ ସବୁ ଜିନିଷକୁ ନେଇକିରି ଲୋକମାନଙ୍କୁ ସଚେତନ କରିବା ଦରକାର। ଯେଉଁ ପୋଲିସ ମାନେ ଗେଟ୍ ବାହାରେ ପ୍ରବେଶ ଦ୍ୱାରରେ ଯୋଉମାନେ ଚେକିଂ କରୁଛନ୍ତି, ସେମାନେ କେମିତି ଚେକିଂ କରିପାରୁନାହାନ୍ତି ଠିକ ଭାବରେ, ଇଏ ଗୋଟେ ବଡ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଯୋଉମାନେ ତ ମନ୍ଦିର ଭିତରେ ଫଟୋ ଉଠାଉଛନ୍ତି ସେମାନେ ଆଲୋଚନାର ପରିସରଭୁକ୍ତ ହଉଛନ୍ତି, କିନ୍ତୁ ଆପଣ ଦେଖିବେ ଏଭଳି ଭାବରେ ସିଗାରେଟ ନଉଛନ୍ତି, ତମ୍ବାକୁ ଜିନିଷ ନଉଛନ୍ତି, ଇଏ କେମିତି ପୋଲିସ ଜାଣିପାରୁନି? ଯୋଉମାନେ କର୍ମଚାରୀ ଜାଣିପାରୁନାହାନ୍ତି।
ପୋଲିସ କେମିତି ଜାଣିପାରୁନାହିଁ ସିମ୍ପଲ, ତାକୁ ନେଇ ପ୍ରଶ୍ନ ଉଠିବା ସ୍ୱାଭାବିକ କଥା। ଜଣେ ଶ୍ରଦ୍ଧାଳୁ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ ଏବଂ ଦୃଢ଼ ଶବ୍ଦରେ, କଡ଼ା ଶବ୍ଦରେ ୟାକୁ ନିନ୍ଦା କରୁଛନ୍ତି ଏଭଳି କାର୍ଯ୍ୟକୁ ନେଇକି। ବହୁତ ବହୁତ ଧନ୍ୟବାଦ, ଆମ ସହିତ ସିମ୍ପଲ ଯୋଡ଼ି ହେଇଥିଲେ।
22 सालों से हजारों माता पिता क्यों मानते हैं कि कृष्णा विकास का कोई विकल्प नहीं है? कृष्णा विकास होलिस्टिक एजुकेशन प्रदान करता है, जिससे बच्चे की नींव मजबूत होती है।
Krishna Vikas Group of Institutions.